କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। ତା ଆଖିରେ ଟିକେ ଖୁସି ଦେଖିବାକୁ କେତେ କଥା ମତେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ସେମାନଙ୍କୁ welcome. ଆଉ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ସ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ମାନେ ଠାକୁର ପୂଜା କାମ ତ ପୁରା ଫିନିଶ୍। ଆଜି ଯେହେତୁ ଅଛି ଘାଣ୍ଟ, କାଲି ତ ଦ୍ୱିତୀୟ ଓଷା ଗଲା, ତ ଆଜି ଘାଣ୍ଟ ଆଉ ଗଜାମୁଗ ହବ।
ଚୁଡ଼ା, ଗଜାମୁଗ, ନଡ଼ିଆ, ଚିନି ଆଉ କାକୁଡ଼ି ପକେଇକି କରନ୍ତି। ତ ମୋ ପାଖରେ କାକୁଡ଼ି ନାହିଁ, ତ ମୁଁ ଗଜାମୁଗ, ଚୁଡ଼ା, ନଡ଼ିଆ ଆଉ ଚିନି।
ମୋତେ ଟିକେ ଖାଇବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ମୁଗଟା ବହୁତ ଗଜା ହେଲେ ମୁଁ ଖାଏନି। ତ ମୋତେ କମ୍ କମ୍ ଟିକେ ଗଜା ହେଇଥିବ, ଖାଇବା ପାଇଁ ବହୁତ ଭଲ ଲାଗେ। ଯାହାକି ଏବେ ବନେଇବି। ଆଉ ଘାଣ୍ଟ ତ ଅଲରେଡ଼ି ସରିଗଲାଣି, ଟାଇମ୍ ତ ହେଇଗଲାଣି 10ଟା ପରେ। ବାବୁ ସକାଳୁ ସକାଳୁ ଖାଇବା ପାଇଁ କରିଦେଇଥିଲି, ମାନେ ସକାଳୁ ମାନେ ବ୍ରେକଫାଷ୍ଟରେ ଖାଇବେ ବୋଲି। ତ ଯାହାକି ହେଇଗଲାଣି, ଆଉ ରୋଷେଇବାସ ବି ଚାଲିବ। ତ ଆଜି ତ ଅଛି ସଣ୍ଡେ, ଆମିଷ ବି ହେବାର ଅଛି। ତ ଏମିତି ହେଲା କଥା। ଆଜି କୁଆଡ଼େ ଗୋଟେ ବୁଲିଯିବା। ଆଉ ଯାହାକି ପାଗଟା ଏମିତି ହେଇଛି, ଆପଣମାନେ ଦେଖିଲେ ତ ଭଲ ଲାଗିବ, ତଥାପି ଟିକେ ଗରମ ରହୁଛି, କିନ୍ତୁ ବର୍ଷା ଅଳ୍ପ ଅଳ୍ପ ଟିକେ ପକେଇ ଚାଲିଛି ସକାଳୁ। ତ ଦେଖନ୍ତୁ ଆଗକୁ ଆଉ କ'ଣ ସବୁ ରହୁଛି। ତ ଘାଣ୍ଟ ରେସିପି ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଛି। ଆଜି ସେମିତି କିଛି ରେସିପି ମୁଁ ଆଉ ସେୟାର କରିନି ଆପଣମାନଙ୍କ ସହିତ। ଯାହାକି ଘାଣ୍ଟ ଯେମିତି କରେ ତ ସେମିତି ହିଁ କରିଛି। ଆଉ ସେଥିରେ ଖାଲି ସେଇ ଯେଉଁ ଗଜାମୁଗ ନଡ଼ିଆ ପକାଇବା କଥା, ଏଥିରେ ବି ସେଇ ଗଜାମୁଗ ଆଉ ନଡ଼ିଆ ପକାଇଛି। ଯାହାକି ନଡ଼ିଆଟାକୁ ଭାଙ୍ଗିବା ହେବ କେଉଁଠି କହିଲେ, ମାନେ ତୁଳସୀ ପାଖରେ, ତ ସେଇ ବୃନ୍ଦାବତୀଙ୍କ ମାଙ୍କ ପାଖରେ କିନି ହିଁ ନଡ଼ିଆଟାକୁ ଭଙ୍ଗାଯିବ। ତ ଯାହାକି ମୁଁ ଭାଙ୍ଗିକି ଆଣିସାରିକି କରି ବି ସାରିଲିଣି, ଆଉ ତାଙ୍କୁ
ତା ଆଖିରେ ଟିକେ ଖୁସି ଦେଖିବାକୁ କେତେ କଥା ମତେ ପଡ଼େ ଭାବିବାକୁ। ଭାରି ସେ ଅବୁଝା, ବୁଝେ ନାହିଁ କିଛି, ଆଜି ଯାଏ ତାକୁ ପାରିଲିନି ବୁଝି। ଫଗୁଣରେ ଫଗୁଣ ରଙ୍ଗ ଆଣିବୁ, ସେ ରଙ୍ଗରେ ପ୍ରିୟାକୁ ରଙ୍ଗେଇ ଦବୁ। ଫଗୁଣରେ ଫଗୁଣ ରଙ୍ଗ ଆଣିବୁ, ସେ ରଙ୍ଗରେ ପ୍ରିୟାକୁ ରଙ୍ଗେଇ ଦବୁ। ରଙ୍ଗ ଖେଳିବାକୁ ସେ ଭଲ ପାଏ, ତା ରଙ୍ଗରେ ମୋତେ ସେ ରଙ୍ଗେଇ ଦିଏ। ତା ଆଖିରେ ତା ଓଠରେ ହସ ଦେଖିବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ସରନ୍ତି ଆଶା ହଜାରେ ସପନ, ଆଖି ତାର ନଈ ଆକାଶ ତା ମନ। ମନ ମାନିଥିଲେ ସେ ଅତି ନିଜର, ମନେ ରାଗ ଥିଲେ ନୁହେଁ ସେ କାହାର। ରଜନୀ ଲୋ ରଜନୀ ଜହ୍ନ ଆଣିବୁ, ସେ ଜହ୍ନକୁ ମୋ ପ୍ରିୟା ହାତରେ ଦବୁ। ରଜନୀ ଲୋ ରଜନୀ ଜହ୍ନ ଆଣିବୁ, ସେ ଜହ୍ନକୁ ମୋ ପ୍ରିୟା ହାତରେ ଦବୁ। ହାତେ ଜହ୍ନ ପାଇଲେ ସେ ହବ ଖୁସି, ଖୁସି ହେଲେ ପ୍ରେମରେ ଚାହିଁବ ହସି।
ସେ ହସିଲେ ମୁଁ ହସିବି, ତୁ ଦେଖିବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ।
ଏବେ ଆସି ରାମ ମନ୍ଦିରରେ ପହଞ୍ଚିଗଲେଣି, ଆଉ ଚାଲନ୍ତୁ ଭିତରକୁ ଯିବା ଆଉ ଠାକୁରଙ୍କ ଦର୍ଶନ କରିବା।
କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ଲକ୍ଷ୍ମଣ ପରାଏ ଭାଇ ଜଗତେ ମିଳିବେ ନାହିଁ। ହନୁମାନ ପରି ଭକ୍ତ କୋଟିରେ ଗୋଟିଏ ସେହି। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ।
Hi friends, good evening to all. ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ରାମମନ୍ଦିରରେ ହିଁ ଅଛୁ ଆମେମାନେ, ଆଉ ଠାକୁରଙ୍କର ଆରତୀ ସରିଗଲା। ଏବେ ଠାକୁରଙ୍କର ପ୍ରସାଦ ସେବନ କରିବା ପାଇଁ ସମସ୍ତେ ଏଠି ଛିଡ଼ା ହେଇଛନ୍ତି। ତ ଠାକୁରଙ୍କର ଦର୍ଶନ କରିନିଅନ୍ତୁ, ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ସମସ୍ତଙ୍କର ଦେହ ପା ଭଲ ରଖିଥାନ୍ତୁ ଆଉ ସପରିବାରକୁ ହିଁ ଭଲରେ ରଖିଥାନ୍ତୁ। ଜୟ ଶ୍ରୀରାମ। ତ ଦୂରରୁ ଦେଖାଉଛି ଜୁମ୍ କରିକି, ଯାହାକି ଟିକେ ଏମିତି ହ୍ୱାଇଟ୍ ହେଲା ଭଳିଆ ଆସୁଛି, ଯେହେତୁ ଭିତରେ ଫଟୋ ଆଉ ଭିଡ଼ିଓ କରିବାକୁ ମନା। ଆପଣମାନେ ଦେଖିପାରୁଥିବେ ଦୁଇପଟ ସାଇଡ଼୍ରେ ଲେଖାଯାଇଛି ଯେ ଫଟୋ ଆଉ ଭିଡ଼ିଓ ମନା ବୋଲି, ତ ସେଥିପାଇଁ ଦୂରରୁ ଦେଖୁଛି। ଆଉ ଠାକୁରଙ୍କୁ ଦେଖି ନିଅନ୍ତୁ। ଆଜି ବହୁତ ଖୁସି ଲାଗୁଛି, ବହୁତ ଦିନ ପରେ ଆଜି ଠାକୁରଙ୍କର ଆରତୀ ଦେଖିଲି। ତ ବର୍ଷା ବି ହେଉଛି।
ଠାକୁରଙ୍କର ଆରତୀ ଦେଖିବା ପାଇଁ ଆଜି ଯୋଗ ଥିଲା, ଯାଉ ଆଜି ଦେଖିଦେଲି, ବହୁତ ଖୁସି ଲାଗିଲା, ମନଟା ବି ଶାନ୍ତି ଲାଗିଲା। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଭିଡ଼ିଓକୁ like, share, comment and subscribe କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ଆଜି ସଣ୍ଡେରେ ରାମ ମନ୍ଦିର ବୁଲାବୁଲି ତ ସରିଗଲା, ବହୁତ ଶାନ୍ତି ଲାଗିଲା ପ୍ରଭୁଙ୍କର ଦର୍ଶନ କରି। ତ ଏଥର ଘରକୁ ଯିବା।